ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ତ ଆମେମାନେ ବି ସକାଳେ ଉଠି ପୂଜାପୂଜି କଲୁ, ମନ୍ଦିର ଯାଇଥିଲୁ ଖୁସି ଆଉ ମୁଁ। ତ ଏଠି ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ଆମେ ଦୁଇ ଜଣ ଯାଇଥିଲୁ, ପୂଜା କରି ଆସି ନାସ୍ତା କଲୁ। ତ ଆଜି ତ ବହୁତ କିଛି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଆମେ ଆଜି ବନେଇବା ଚିକେନ୍ ତରକାରୀ ଆଉ ଦିନବେଳେ ଭାତ ଖାଇଦେବା ଘରେ, ରାତିରେ କାଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା। ଆଉ ଆମ ଖୁସି ଦେଖନ୍ତୁ ରେଡ଼ି ହେଇଛି, କ'ଣ ପିନ୍ଧିଛି ସିଏ ଆଜି। ସେ ହାଇ, ଇଏ ତ ଷ୍ଟାଚୁ ବନିଗଲା ନା କ'ଣ? ସିଏ ଆଉ କିଛି କହୁନି। କ'ଣ ହେଲା, କ'ଣ ହେଲା? ଆରେ ବାପରେ! ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ବୋଲ। ତ ଚାଲନ୍ତୁ, କ'ଣ କରିବା, ଟିକେ ଫଟାଫଟ କାମ କ'ଣ କରିବା, ତାପରେ ଆମେ କଥା ହେବା। ଟିକେ ରନ୍ଧାରନ୍ଧି କରିବା, ଚିକେନ୍ ଟିକେ ସଫା କରିବି। ଆଉ ଇଏ କ'ଣ କରୁଛି ଦେଖନ୍ତୁ ପୁରା। ତ ଚାଲନ୍ତୁ, କ'ଣ କରିବି ଜିନିଷପତ୍ର ସବୁ। 11, 11:30 ବାଜିଲାଣି। ତ କଦଳୀ ଘରେ ସବୁବେଳେ ଭରିକି ରହୁଛି, ଏ ଥଣ୍ଡାରେ କଦଳୀ ନେଇ ଚାଲି ଆସୁଛନ୍ତି ନା। ତ ଚାଲନ୍ତୁ, ଟିକେ ଚିକେନ୍ ସଫା କରିବି, ଚିକେନ୍ ଟିକେ ଫଟାଫଟ ବନେଇବା ରାତି ଦିନରେ କ'ଣ। ଚାଲନ୍ତୁ, ବସିଗଲି ପିଆଜ ମସଲା ପତ୍ର ସବୁ କାଟିବା ପାଇଁ। ଦେଖନ୍ତୁ ମୋର ଚାକୁ କେତେ ବଡ଼ ଚାକୁ, ଏତେ ଧାର ନା, ତ ହାତରେ ଯଦି ଟିକେ ଲାଗିଯିବ ତ ଗଲା। ତ ମସଲା ପତ୍ର କାଟୁଛି ମୁଁ, ଆଉ ଆମ ଖୁସି ଖେଳୁଛି ସିଏ ତାର। ଏମିତି ଚାଲିଛି। ତ ମସଲା ପତ୍ର ମୁଁ କାଟି ପକାଇ ଫଟାଫଟ, ତାପରେ ଆମେ କଥା ହେବା କ'ଣ କରିବା। ଦିନ ଯାକ ସବୁ ଏକା। ଆଗ ବର୍ଷ ତ ନୂଆ ବର୍ଷରେ ଲକଡାଉନ୍ ଥିଲା, ଲକଡାଉନ୍ ତ ରହିଗଲାଣି ପୁଣି। ତ ଏବେ କ'ଣ ହେଇଛି ନା, 144 ଧାରା ଲାଗିଯାଇଛି, କୁଆଡ଼େ ଯାଇପାରିବନି। ରାତି 10 ପରେ ତ କୁଆଡ଼େ ଏଲାଉ ହିଁ ନାହିଁ। ଏମିତି କାଟିବା। आप पूरा किचन सेट लेके खेलो।
मैं क्या किचन सेट?
तो आप कौन खेलेगा, आप नहीं खेलोगी तो?
तो है ना खेलो।
बेबी, वो रोटी जाके आंटी को दे के आ, गाय को दे देने के लिए। हाँ, सब रोटी दे दो। कितना रोटी काउंटिंग करो बेबी, कितना है काउंट करो।
1, 2, 3, 4, 5, 6।
6, चलो दे दो सब।
6 दे दो रोज रोज।
ପିଆଜ କାଟିବା ମୋର ତ ହେଲା। ସେ କେମିତି କାଢ଼ୁଛି ଦେଖନ୍ତୁ, ସେ ଗୋଟେ ଗଣ୍ଠି ବି ସେ ଖୋଲି ପାରୁନି। ପାରୁନୁ ମାମା, नहीं हो रहा है। थोड़ा ये करो, कोशिश करो, हो जाएगा।
छील नहीं देती।
वो पाड़ देगी। पोटैटो निकालो, ओके। बाप रे!
ଗାମୁଛା।
ସେ ମାନେ ଡେଇଁକି ଏକାଳେ ଆଇବ ବୋଲେ। ଚିକେନ୍, ଭାତ, ତରକାରୀ ସବୁ ହେଇଗଲା। ଏଥର ଚିକେନ୍ ବି ଦେଖନ୍ତୁ ରେଡ଼ି ହେଇଯାଇଛି। ଖୁସିକି ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ତ ମୁଁ ଟିକେ ଯାଉଛି ଖୁସିକି ଟିକେ ବାହାରୁ ବୁଲେଇ ନେଇ ଆସିବି। ତ ଝରକାଟା ବନ୍ଦ କରିଯାଏ, ନହେଲେ ଆମ ଘର ଭିତରେ ମୂଷା ପଶି ଯାଉଛି ନା, ଏତେ ପୁରା ଇଏ ହେଉଛି। ତ ତାକୁ ଟିକେ ନେଇଯାଉଛି ମୁଁ ସନ୍ଧ୍ୟାବେଳେ ଟିକେ। ଆଜି ତାର ଛୁଟି, କାଲି ଦିନଟା ହିଁ ଛୁଟି ରହିବ। ତ ଲାଇଟ୍ ଅଫ୍ କରିଦେଲି ମୁଁ, ଲାଲ ଲାଲ ଦେଖାଯାଉଛି ପୁରା ମୁହଁ।
ସନ୍ଧ୍ୟା ହେଇଗଲାଣି। ଏବେ ତାର ଚପଲ ଫପଲ ପିନ୍ଧୁଛି। ମୁଁ ବି ଡୋର୍ ବନ୍ଦ କରେ। ଆସିଲି ତାକୁ, ସନ୍ଧ୍ୟା ହେଲାଣି, ଲାଗୁଛି ଗାର୍ଡ଼େନ୍ ବନ୍ଦ ଅଛି। ସେ କହୁଛି, ମମି, ମୁଁ କହୁଛି ଉଠି ପଡ଼, ଉଠି ପଡ଼, ଶୋଇବାନି ଆଉ, ତମେ ତ ଶୋଇଲ। ଆସିଲା ବେଳକୁ ଗାର୍ଡ଼େନ୍ ବନ୍ଦ ହେଇଗଲାଣି। ତ ଦେଖିବା ଚାଲନ୍ତୁ, ଗାର୍ଡ଼େନ୍ ବନ୍ଦ ଅଛି କି ଚାଲୁ ଅଛି। ତାର ମନଟା ପୁରା ଶୁଖିଗଲା, ମନଟା ତାର ଶୁଖିଗଲା ପୁରା। ଆସିଲି ଫ୍ଲୋରା ଫାଉଣ୍ଟେନ୍ ପାଖକୁ, ଗାର୍ଡ଼େନ୍ ତ ବନ୍ଦ ଥିଲା। ତ ଖୁସି ଦେଖନ୍ତୁ କେମିତି ରାଗିକି ସେ ବସିଛି। ସେ ଟିକେ ରାଗି ଯାଇଛି। ତାର ଟିକେ ତାକୁ ଗାର୍ଡ଼େନରେ ଭଲ ଲାଗେ, ଏଣେ ତେଣେ ତାକୁ ଟିକେ ବି ଭଲ ଲାଗେନି। ଯୁଆଡ଼େ ବି ଯାଅ, ତାକୁ ଟିକେ ବି ଭଲ ଲାଗେନି। ତ ପିଲାମାନେ ବି ସେତେ ଖେଳୁନାହାନ୍ତି। ଖେଳିବ ମାମା? ଓ ଯାଅ। ଏବେ ଟିକେ କଥା ହେଲା। ତ ସେ ଯାଇଛି ଖେଳିବା ପାଇଁ। କୁଆଡ଼େ ଗଲା କେଜାଣି? ତ ସେ ଖେଳୁଛି। କ'ଣ କରୁଛି ଦେଖନ୍ତୁ ଆମ ଖୁସି। ଏବେ ତାର ମୋଡ଼ ଟିକେ ଭଲ ହେଲା, ତ ସେ ଖେଳୁଛି। ପୁଣି ପଳେଇଲା।
मेरा पेट।
ଟିକେ ଆମେମାନେ ବାହାରକୁ ଆଜି ଖାଇବା ପାଇଁ, ଡିନର୍ ପାଇଁ ଆସିଛୁ। ତ ଛିଡ଼ା ହେଇଛୁ ଟିକେ। ତ ଖୁସି ମାମା। ରାତି 10ଟା ହେଲାଣି, 10ଟା 10 ହେଇଗଲାଣି। 10ଟା ବେଳେ ଆସିଛୁ, ତଥାପି ଏତେ ଭିଡ଼। ନ୍ୟୁ ଇୟର୍ର ସମସ୍ତେ ଆସିଛନ୍ତି, ତ ବାହାରକୁ ଟିକେ ଭିଡ଼ ଅଛି। ତ ଭିତର ଗଲେ ପୁଣି ଦେଖିବା।
आपण आपल्या गल्लीतनं बाहेर पडतो, ते दुसरे.
ଆସିଗଲୁ ଖାଇକି, ଆମେ ମାନେ ଚାଲିଲୁ ଘରକୁ। କାଢୁଛନ୍ତି ଗାଡ଼ି। ବେବି, ଆଜ ସାଇଡ଼୍ ଯା। ଆଜି ଏତେ କେଚଡ଼ ମେଚଡ଼, ଖୁସିରେ ବାପାଙ୍କୁ ଟିକେ ପସନ୍ଦ ଆସିଲାନି। ତ ଯାହା ହେଲା, ନ୍ୟୁ ଇୟର୍ରେ ଖାଇକି ଯିବା କଥା ଆଉ। ତ ଚାଲନ୍ତୁ, ଆମେ ଯିବା ଘରକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।